ଦର୍ଶକ ବନ୍ଧୁ, ଭାରତରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧିକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। ସମସ୍ତ କର୍ମଚାରୀମାନେ ଯେଉଁମାନେ ସବୁ ଦରମା ଓ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ସବୁ ଦରମା ଏବଂ ପେନ୍ସନରେ ସରକାର ବୃଦ୍ଧି ଘଟାଇଛନ୍ତି। ତେବେ ଡିଏ ଏବଂ ଦରମା ଓ ପେନ୍ସନ୍ ବୃଦ୍ଧିକୁ ନେଇକି କ'ଣ ଆସିଛି ବଡ଼ ଖବରଟି, ସରକାର କେତେ ପରସେଣ୍ଟ ଡିଏ ବୃଦ୍ଧି କଲେ ଏବଂ ଦରମା ଓ ପେନ୍ସନ୍ କେତେ ପରସେଣ୍ଟ ବୃଦ୍ଧି ଘଟିଲା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ତାକୁ ଜାଣିବା। କେନ୍ଦ୍ର ସରକାର ଦେଶର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ରେ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିଛନ୍ତି। ତେବେ ଦଶହରା ଉପଲକ୍ଷେ ଏବଂ ଦୀପାବଳି ଅବସର ଆଗକୁ ଥିବାରୁ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଡିଏ ଏବଂ ଡିଆର୍ରେ 3% ବୃଦ୍ଧି ଘୋଷଣା କରିଛନ୍ତି। ମାନେ ଯେଉଁ କେନ୍ଦ୍ର କର୍ମଚାରୀମାନେ ଦରମା ପାଉଥିଲେ, ତାଙ୍କ ଦରମାରେ ଏବେ 3% ବୃଦ୍ଧି ଘଟିଛି ଏବଂ ଯେଉଁମାନେ ସବୁ ପେନ୍ସନ୍ ମଧ୍ୟ ପାଉଛନ୍ତି ଯେ ସେମାନଙ୍କର ମଧ୍ୟ ପେନ୍ସନରେ ମଧ୍ୟ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି 1 ଜୁଲାଇ 2025 ଠାରୁ ପିଛିଲା ଭାବେ ଲାଗୁ ହେବ। ମାନେ 1 ଜୁଲାଇ ଠାରୁ, ଅର୍ଥାତ୍ ଜୁଲାଇ ମାସ, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସର ଯେଉଁ ଅଧିକା ଡିଏଟି ଆପଣମାନଙ୍କୁ ମିଳିଥାନ୍ତା 3 3%, ଅର୍ଥାତ୍ 12%ର ଡିଏ ଆପଣମାନଙ୍କୁ ଅକ୍ଟୋବର ମାସରେ ଦରମା ସହିତ ଅକ୍ଟୋବର ମାସର ଡିଏ ସହିତ ଏକାବେଳେ ମିଳିଯିବ। ମାନେ 3 ମାସର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଯେଉଁ ବଳକା ଡିଏ ଆପଣମାନଙ୍କୁ ମିଳିନାହିଁ, ସେ ଡିଏଟା ଆପଣମାନଙ୍କୁ ଏକାବେଳେ ଅକ୍ଟୋବର ମାସର ଦରମା ସହିତ ମିଳିଯିବ। ଠିକ୍ ସେହିପରି ପେନ୍ସନ୍ ମଧ୍ୟ ଏହା ଲାଗୁ ହୋଇଛି। ପେନ୍ସନ୍ ମଧ୍ୟ ଆପଣମାନଙ୍କୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ଅଧିକା ପେନ୍ସନ୍ଟା ଏକାବେଳେ ଅକ୍ଟୋବର ମାସରେ ମିଳିଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପ୍ରାୟ 49 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀମାନେ ଉପକୃତ ହେବେ। ମାନେ ସେମାନଙ୍କୁ ଅଧିକା ଦରମା ଏବଂ ପେନ୍ସନ୍ ମିଳିବାକୁ ଯାଉଛି। ଏହା ଥିଲା ଡିଏ ଏବଂ ଡିଆର୍ ବୃଦ୍ଧିକୁ ନେଇକି ବଡ଼ ଖବରଟି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।